ମା ହରଚଣ୍ଡୀ ମନ୍ଦିର ପ୍ରତିଷ୍ଠା। ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ମା ହରଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 30 ତାରିଖରେ ଆରମ୍ଭ ହୋଇ 3 ତାରିଖ ଦିନ ଉଦଯାପନୀ ହେବ। ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ଯଜ୍ଞ କର୍ମାରମ୍ଭ, ବ୍ରାହ୍ମଣ ବରଣ, ସୂର୍ଯ୍ୟପୂଜା, ଶାଳା ସଂସ୍କାର, ପାର୍ବାତ୍ୟାଗ୍ନି ସ୍ଥାପନ ଓ ରାତ୍ର ଦେବତା ଧ୍ୟାନାଭ୍ୟାସ। ତୃତୀୟ ଦିନରେ ନିତ୍ୟଶାଳା କର୍ମାରମ୍ଭ, ନାମଯଜ୍ଞ, ଆବାସ ଦେବତା ଓ ପ୍ରସାଦ ପୁରୁଷଙ୍କ ଗନ୍ଧାଧିବାସ, ହରିଦ୍ରାଧିବାସ, ପୁଷ୍ପାଧିବାସ, ଔଷଧାଧିବାସ, ଫଳାଧିବାସ, ବସ୍ତ୍ରାଧିବାସ, ବିଜେ ପ୍ରତିମା ଓ ପାର୍ଶ୍ୱ ଦେବୀଙ୍କ ସହ ହରଚଣ୍ଡୀ ମହାସ୍ନାନ, ଶଯ୍ୟାଧିବାସ, ନାଭିନ୍ୟାସ ପ୍ରଭୃତି କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବକୁ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ସମାଜସେବୀ ଦୁର୍ଗା ମାଧବ ସାବତ ପରିଚାଳନା।
श्री श्री राधा कृष्ण महाप्रभु की, श्री श्री चैतन्य महाप्रभु की, श्री पंचतत्व महाप्रभु की, श्री जगन्नाथ स्वामी की, बलभद्र स्वामी की, सुभद्रा मैया की, पतित पावन की, सुदर्शन चक्र की, रत्नवृद्धि की, हरि धाम की, सर्व ब्राह्मण की, सर्व ऋषि की, अपने अपने गुरु महाराज की। हर हर महादेव।
ମୁଁ ପ୍ରଦୀପ କୁମାର ପଣ୍ଡା, ଗ୍ରାମ ଚିକିଟି। ମୁଁ ଏ ଲାଞ୍ଜିପଲ୍ଲୀରେ ବାହା ହେଇଛି। ମୁଁ ଚିକିଟି ଇରିଗେସନ୍ ଡିଭିଜନରେ ସର୍ଭିସ୍ କରୁଥିଲି। ମୁଁ ଜଣେ ରିଟାୟାର୍ଡ଼ ଇଏ। ଏ ଚଣ୍ଡୀ ମନ୍ଦିର ମୁଁ ବାହା ହେଇକି 30 ବର୍ଷ।
ମୁଁ ଯାହା ଦେଖିବାରେ ଏ ଚଣ୍ଡୀ ମନ୍ଦିର ପୁରା ଭଗ୍ନ ଅବସ୍ଥା ଥିଲା, ଏ ଖାଲ ଢେପ ଇଏ ହେଇକିରି ପୁରା ଥିଲା। ଆସ୍ତେ ଆସ୍ତେ ଏବେ ପ୍ରାୟ ଗୋଟେ 10 ବର୍ଷ ହେଲା ଏ ମନ୍ଦିରର ଉନ୍ନତି ହେଇ ହେଇ ଚାଲିଲା। ବର୍ତ୍ତମାନ ଆମର ଏଇ ଯେଉଁ କର୍ପୋରେଟର ଆସିଲେ ସ୍ୱର୍ଣ୍ଣଲତା ସାବତ, ତାଙ୍କ ସ୍ୱାମୀଙ୍କର ତତ୍ତ୍ୱାବଧାନରେ ଏ ମନ୍ଦିରର ଉନ୍ନତି ଆରମ୍ଭ ହେଲା, ପ୍ଲସ୍ ଗ୍ରାମବାସୀଙ୍କର ସହଯୋଗରେ। ଏଠି ଯିଏ ମୁଖ୍ୟ ପୂଜକ ଅଛନ୍ତି ଅଭିମନ୍ୟୁ ବେହେରା, ତାଙ୍କର ଚେଷ୍ଟା ଆଉ ଆମର କର୍ପୋରେଟରଙ୍କ ସ୍ୱାମୀଙ୍କର ଇଏରେ କାମ ଆରମ୍ଭ ହେଲା। ତାପରେ ମନ୍ଦିର ପାଇଁ ଏ ଯେଉଁ 5T ଦ୍ୱାରା ଯେଉଁ 4 ଲକ୍ଷ ଟଙ୍କା ଆସିଥିଲା, ମନ୍ଦିରକୁ ଆସିଥିଲା, ସେ 4 ଲକ୍ଷ ଟଙ୍କାରେ ଆମେ କ'ଣ କ'ଣ କାମ କରିବୁ ବୋଲି ଇଏ କରୁଥିଲୁ। କିନ୍ତୁ ମନ୍ଦିର ପୂଜକ ମନ୍ଦିରର ଭଗ୍ନ ଅବସ୍ଥା ହେଇଯାଇଥିଲା, ତ ସେ କହିଲେ ମନ୍ଦିରଟା ଟେକିବା। ଆମେ ମନ୍ଦିରଟା ଭାଙ୍ଗିଲୁ, ମନ୍ଦିର ଟେକା ଆରମ୍ଭ କଲୁ। ସେ 4 ଲକ୍ଷ ଟଙ୍କା ସରିଗଲା, କିନ୍ତୁ ମନ୍ଦିରର ପୁରା ପୂର୍ଣ୍ଣାଙ୍ଗ ହେଲା ନାହିଁ। କର୍ପୋରେଟରଙ୍କର ସ୍ୱାମୀଙ୍କର ତତ୍ତ୍ୱାବଧାନ, ଆମର ଏଠି ଏ ହରିଶ୍ଚନ୍ଦ୍ର ପାତ୍ର ତାଙ୍କର ଚେଷ୍ଟାରେ ଏ ମନ୍ଦିରର କାମ ଆରମ୍ଭ ହେଲା। ଆଜକୁ 5 ମାସ ସେ ମନ୍ଦିର କାମ ସରି ଜୁଲାଇ 30 ତାରିଖରେ ଧାର୍ଯ୍ୟ ହେଲା ମନ୍ଦିର ପ୍ରତିଷ୍ଠା କରିବାର। ଜୁଲାଇ 30 ତାରିଖ ଦିନ ଜଳଯାତ୍ରା ହେଲା। 1, 2, 3 ମାଆଙ୍କର ପୂର୍ଣ୍ଣାହୁତି ହେବ 3 ତାରିଖରେ। ମା 3 ତାରିଖ 9ଟାଠୁ 11ଟା ଭିତରେ ମନ୍ଦିରରେ ପ୍ରବେଶ କରିବେ ଆଉ 3 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ମୁଁ ଏ ଗ୍ରାମର ବାସିନ୍ଦା ହିସାବରେ ଲାଞ୍ଜିପଲ୍ଲୀର ସମସ୍ତ ଜନସାଧାରଣଙ୍କୁ ବିନୀତ ଅନୁରୋଧ କରୁଛି, ସମସ୍ତେ ପୂର୍ଣ୍ଣାହୁତିରେ ସହଯୋଗ କରନ୍ତୁ, ଆସନ୍ତୁ, ସହଯୋଗ କରନ୍ତୁ। ମାଆଙ୍କର କୃପା ଭିକ୍ଷା ଲାଭ କରି ନିଜର ସୁଖମୟ ଜୀବନକୁ ଆହୁରି ସରସ ସୁନ୍ଦର କରି ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖିଲି। ଜୟ ମା ହରଚଣ୍ଡୀ।
ସାର୍, ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, କ'ଣ କହିବେ ସେ ସମ୍ପର୍କରେ?
ଚଣ୍ଡୀ ମନ୍ଦିର ଲାଞ୍ଜିପଲ୍ଲୀର ବହୁ ପୁରାତନ ମନ୍ଦିର। ତାକୁ ନୂତନ ଭାବରେ ତା'ର କାର୍ଯ୍ୟକ୍ରମ ଗ୍ରହଣ କରାଗଲା। ପୁରା ମନ୍ଦିରକୁ କାମ କରାଗଲା। ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ଏଠିକି 4 ଲକ୍ଷ ଟଙ୍କା ଦିଆହେଇଛି, କିନ୍ତୁ ଏଥିରେ 15-16 ଲକ୍ଷ ଖର୍ଚ୍ଚ ହେଇଛି। ତାକୁ ଲୋକଙ୍କର ସମସ୍ତଙ୍କର ସହଯୋଗରେ ଏ ମନ୍ଦିର ନିର୍ମାଣ କାମ ସରିଛି। ବର୍ତ୍ତମାନ ପ୍ରତିଷ୍ଠା କାମ ଲାଗିଛି। କାଲିକି ତାର ପ୍ରତିଷ୍ଠା କାମ ଶେଷ ହେବ।
ସାର୍, ଆପଣଙ୍କ ତରଫରୁ କ'ଣ ଶୁଭେଚ୍ଛା ଦେବେ ସାର୍?
ଲୋକଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମା ସମସ୍ତଙ୍କ ଉପରେ କୃପା ରହୁ, ମାଆଙ୍କର ସେବା କରନ୍ତୁ ଏବଂ ସେବାର ପ୍ରାପ୍ୟ ପାଆନ୍ତୁ।
ବହୁତ ବହୁତ।